ସ୍ୱପ୍ନରେ ସୀମିତ ସରକାରଙ୍କ ଆଦର୍ଶ ଗ୍ରାମ ଯୋଜନା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବି ଯୋଉ କଥାକୁ ସେଇ କଥା। ଆମେ କହୁଛୁ ଯାଜପୁର ଜିଲ୍ଲାର ଦ୍ୱିତୀୟ ନଗଡ଼ା ଭାବେ ପରିଚିତ ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଅଧୀନ ବୁରୁସାହି ଗ୍ରାମର କଥା। ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ମୟୁରଭଞ୍ଜ ଓ କେନ୍ଦୁଝର ଅଞ୍ଚଳରୁ ଆସି 25ରୁ ଉର୍ଦ୍ଧ୍ବ ଆଦିବାସୀ ପରିବାର ବସବାସ କରୁଛନ୍ତି। ଏମାନେ ବିଭିନ୍ନ ସମସ୍ୟା ସହିତ ସ୍ଥାନୀୟ କ୍ରସର ଓ ପାହାଡ଼ରେ କାମ କରି ଜୀବନକୁ ବାଜିରେ ଲଗାଇ ଜୀବନ ଜିଉଛନ୍ତି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ 2019 ମସିହାରେ ପ୍ରାକ୍ତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବୁରୁସାହି ଗସ୍ତ କରି ଗ୍ରାମବାସୀଙ୍କ ସମସ୍ୟା ଦେଖିବା ପରେ ଏହାକୁ ଏକ ଆଦର୍ଶ ଗ୍ରାମରେ ପରିଣତ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଶିକ୍ଷା ପାଇଁ ଅଙ୍ଗନବାଡି ଗୃହ, ବିଦ୍ୟାଳୟ, ପାନୀୟ ଜଳ, ସଡ଼କ, ବାତ୍ୟା ଆଶ୍ରୟସ୍ଥଳୀ, ଏମିତିକି ପ୍ରତି ସପ୍ତାହରେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ନିକଟସ୍ଥ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ତ୍ତମାନ ଏହି ଗ୍ରାମକୁ ଦେଖିଲେ ଲାଗେ ସତେ ଯେମିତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଏଠି ସମସ୍ତେ ମିଳିମିଶି ଫୁ କରିଦେଇଛନ୍ତି। ହାତଗଣତି କେତେକ ଗୁଣ୍ଠିକିଆ ପଟା ଦେଇ କାମ ସାରି ଦେଇଛି ବ୍ଲକ ପ୍ରଶାସନ। ନୀଳ ନକ୍ସାରେ ସୀମିତ ରହିଯାଇଛି ଆଦର୍ଶ ଗ୍ରାମ ଗଠନ ଯୋଜନା। ଶିକ୍ଷା କଥା ତ ନ କହିଲେ ଭଲ। ସେପଟେ ସରକାର 5Tରେ ସରକାରୀ ସ୍କୁଲକୁ ଚକାଚକ କରୁଥିବା ବେଳେ ଏଠାରେ ଚାଳ ଛପର ଆଉ ଖୋଲା ଆକାଶ ତଳେ ଗଢ଼ା ହେଉଛି ପିଲାମାନଙ୍କ ଭବିଷ୍ୟତ। ଅଙ୍ଗନବାଡି ଗୃହ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବାରୁ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୋମଳମତି ଶିଶୁ। ନା ଏଠାରେ ଗ୍ରାମବାସୀଙ୍କ ପାଖରେ ପହଞ୍ଚୁଛି ସରକାରୀ ଯୋଜନା, ନା ସରକାରୀ ବାବୁ ଆଉ ରାଜନେତାଙ୍କ ନଜରକୁ ଆସୁଛନ୍ତି ଏହି ଲୋକମାନେ। ଆଉ ଖରା ଦିନରେ ଏମାନଙ୍କ ଘରର ଅବସ୍ଥା ତ ଏଇଆ, ବର୍ଷା ଦିନ କଥା ତ ନ କହିଲେ ଭଲ। ଗାଁରେ ଦିଟି ନଳକୂପ ରହିଛି, ହେଲେ ଏହା ଖାଲି ନାଁକୁ ମାତ୍ର। ଶୋଷ ମେଣ୍ଟାଇବା ପାଇଁ ଆଜି ବି ଏମାନଙ୍କୁ ଜଳଟୋପେ ପାଇଁ ସଂଘର୍ଷ କରିବାକୁ ପଡୁଛି। ସିଧା କଥାରେ କହିବାକୁ ଗଲେ ଆଜି ବି ଏଠାକାର ଏହି ଲୋକମାନଙ୍କ ପାଇଁ କେବଳ ଭାଗ୍ୟ ହିଁ ଭରସା।
ଆମ ବୁରୁସାହିରେ ରାସ୍ତା ଚାଲିବାକୁ ଅସୁବିଧା ହେଇଛି ଆପଣ ଆଜ୍ଞା। ଆଉ ଛୁଆଙ୍କର ପାଠ ପଢ଼ିବା ସୁବିଧା ନାହିଁ ଆଜ୍ଞା। ପାଣି ପିଇବାକୁ ଆମର ସୁବିଧା ନାହିଁ।
ପିଲାମାନେ ବର୍ଷା ଟିକେ ହେଲେ ଯେଉଁ ଅସୁବିଧା ହେଉଛି ପଢ଼ିବା ପାଇଁ। ଚାଳ ଘର ଯେହେତୁ ଛପରଟା ଉଡ଼ିଯାଇଛି, ତାପରେ ଘର ନାହିଁ, କିଛି ନାହିଁ, ପଢ଼ିବାକୁ ଅସୁବିଧା ହେଉଛି। ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଏଠି ସ୍କୁଲ ବି ପାଖାପାଖି ନାହିଁ, ବହୁତ ଦୂରରେ, ପିଲା ବି ଚାଲିକି ଯାଇପାରୁନାହାନ୍ତି। ତ ଯେଉଁ ତାଙ୍କୁ ପଢ଼ିବାକୁ ଅସୁବିଧା ହେଉଛି, ବୁଲୁଛନ୍ତି, ପାଠ ପଢ଼ୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ, ଏଠି କିଛି ଘର କରିଦେଲେ ତ ପିଲାମାନଙ୍କୁ ସୁବିଧା ହୁଅନ୍ତା ପଢ଼ିବା ପାଇଁ। ଆମର ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଅଛି, 30 ଜଣ ପିଲା ପଢ଼ୁଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ, ଏଠି ଗୋଟେ ପକ୍କା ଘର ହେଲେ ତ ପଢ଼ିବାକୁ ସୁବିଧା ହୁଅନ୍ତା। ଆଉ
ନା, ଟ୍ୟୁବୱେଲ୍ ଖରାପ, ପାଣି ବାହାରୁଛି କିନ୍ତୁ ପିଇ ହେଉନି। ଆମେ ଯାଇ ବର୍ଷା ଦିନେ ବହୁତ ହଇରାଣ ହେଉଛୁ, ଆସିକି ଏଇ କମ୍ପାନୀରୁ ଯାଇକି ଆଣୁଛୁ ଦୂର ବାଟ। ମାନେ ଆମେ ପାଣି ଚାହୁଁଛୁ, ଭଲ ପାଣି ପିଇବା ପାଇଁ, ଆଉ ରାସ୍ତା ନାହିଁ ଭଲ।
ଆଗାମୀ ଦିନରେ ଏଇ ବୁରୁସାହି ଗ୍ରାମରେ ଗୋଟେ କୋଠାଘର ତିଆରି କଲେ ଏଇ ଗ୍ରାମର ସମସ୍ତ ପିଲାମାନେ ଉପକୃତ ହେବେ ଏବଂ ଭବିଷ୍ୟତ ଗଠନ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ବୁରୁସାହି ଏକ ଅବହେଳିତ ଆଦିବାସୀ ଗ୍ରାମ। 2019 ମସିହା ଜୁଲାଇ 17 ତାରିଖରେ ମାନ୍ୟବର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍ କମିଟମେଣ୍ଟ କରିଥିଲେ ଗୋଟେ ମଡେଲ ଭିଲେଜରେ କନଭର୍ଟ କରିବା ପାଇଁ। ଯେହେତୁ ସ୍ୱାଧୀନ ଭାରତରେ ଇଏ ଏକ ପରାଧୀନ ଗାଁ ପରି ଲାଗେ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ମୌଳିକ ସମସ୍ୟାରେ ଜଡ଼ିତ ଏହି ଗାଁଟିର ଉନ୍ନତି ପାଇଁ ଆମେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବହୁତ ପ୍ରୟାସ ରଖିଥିଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଗମନାଗମନ କ୍ଷେତ୍ରରେ ହେଉ କିମ୍ବା ଲୋକମାନଙ୍କର ଲାଇଭଲିହୁଡ଼ର ଚେଞ୍ଜେସରେ ଯେଉଁ କମିଟମେଣ୍ଟ ଥିଲା ଆଡ଼ମିନିଷ୍ଟ୍ରେସନର, ତାହା ବର୍ତ୍ତମାନ ଫୁଲଫିଲମେଣ୍ଟ ହେବାର ଅଧା ଅଧୁରା ସ୍ଥିତିରେ ଅଛି। ଜମିପଟ୍ଟା ଦେଇଥିବା ବେଳେ ଏବଂ ଘର କାର୍ଯ୍ୟ ଅଙ୍ଗନବାଡ଼ିର ଚାଲୁଥିବା ବେଳେ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସେଥିପାଇଁ ଆମେ ଆଡ଼ମିନିଷ୍ଟ୍ରେସନକୁ ପୁଣି ଥରେ ଅନୁରୋଧ କରିଅଛୁ କି ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ ଏକ ନମ୍ବର ଅଛି, ତେଣୁ ଜଙ୍ଗଲରେ ରହୁଥିବା ଏହି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ବିଭିନ୍ନ ସମସ୍ୟାରେ ଜଡ଼ିତ ହେଉଛନ୍ତି, ଜୀବନ ବି ଯାଉଛି। ତେଣୁ ଜୀବନ ସୁରକ୍ଷା ପାଇଁ ତଥା ମାଲନ୍ୟୁଟ୍ରିସନରେ ପୀଡ଼ିତ ପିଲାମାନଙ୍କ ପାଇଁ ବୁରୁସାହିର ଉନ୍ନତି ପାଇଁ ପୁଣି ଥରେ ଆଡ଼ମିନିଷ୍ଟ୍ରେସନ ଆଉ ଥରେ ଚେତା ପଶୁ ଏବଂ ସେମାନେ ଆଉ ଥରେ ବୁରୁସାହିର ଉନ୍ନତି ପାଇଁ ଯେଉଁ ସ୍ୱପ୍ନ ଦେଖାଇଥିଲେ ତା ସଫଳ କରିବା ପାଇଁ ଆମେ ନିବେଦନ ରଖୁଛୁ।
ଧର୍ମଶାଳାରୁ ଅଶୋକ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।